ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? DTP stands for, DTPର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେସ୍କଟପ୍ ପବ୍ଲିସିଂ। DTPର ଫୁଲ୍ ଫର୍ମ ହେଉଛି ଡେସ୍କଟପ୍ ପବ୍ଲିସିଂ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is not a computer network? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟର ନେଟୱାର୍କ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପର୍ସନାଲ ନେଟୱାର୍କ। ଯେଉଁ ରହିଛି wide area network, local area network, metropolitan area network. ତ ଏଗୁଡ଼ିକ ଗୋଟିଏ ଗୋଟିଏ କମ୍ପ୍ୟୁଟର ନେଟୱାର୍କ, କିନ୍ତୁ ପର୍ସନାଲ ନେଟୱାର୍କଟା ଗୋଟିଏ କମ୍ପ୍ୟୁଟର ନେଟୱାର୍କ ନୁହେଁ। ନେକ୍ସଟ, 1024 ବାଇଟ୍ସ ଇକ୍ୱାଲ୍ସ, 1024 ବାଇଟ୍ସ ଇକ୍ୱାଲ୍ ଟୁ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1 KB। ତ 1024 ବାଇଟ୍ସ ଇକ୍ୱାଲ୍ ଟୁ ହେଉଛି 1 KB। ଠିକ୍ ଅଛି, 1024 ବାଇଟ୍ସ ଇକ୍ୱାଲ୍ ଟୁ 1 KB। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ତାପରେ ନେକ୍ସଟ କ'ଣ ରହିଛି? The term PCXT refers to, PCXT କାହାକୁ ସୂଚିତ କରୁଛି ବା ରିଫର କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପର୍ସନାଲ କମ୍ପ୍ୟୁଟର ଏକ୍ସଟେଣ୍ଡେଡ୍ ଟେକ୍ନୋଲୋଜି। ଠିକ୍ ଅଛି, PCXT term କାହାକୁ ରିଫର କରୁଛି ନା ପର୍ସନାଲ କମ୍ପ୍ୟୁଟର ଏକ୍ସଟେଣ୍ଡେଡ୍ ଟେକ୍ନୋଲୋଜି। ଠିକ୍ ଅଛି, ତ ଏଇଟା ତାର full form. Next, ENIAC was, ENIAC କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏନ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଏନିଆକ୍ ଗୋଟେ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଥିଲା। ନେକ୍ସଟ, ଏନ୍ ଇଣ୍ଟେଲିଜେଣ୍ଟ ଟର୍ମିନାଲ, ତ ଇଣ୍ଟେଲିଜେଣ୍ଟ ଟର୍ମିନାଲର କାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି can process small data processing jobs with the use of a large CPU। ତ ଇଣ୍ଟେଲିଜେଣ୍ଟ ଟର୍ମିନାଲର କାମ କ'ଣ ନା ଲାର୍ଜ CPUର ୟୁଜ୍ ସହିତ ସ୍ମଲ୍ ଡାଟା ପ୍ରୋସେସିଂ ଜବ୍କୁ ପ୍ରୋସେସ୍ କରିବା। ଠିକ୍ ଅଛି। Next, C language is a, C ଲାଙ୍ଗୁଏଜଟା ଗୋଟିଏ କେଉଁ ପ୍ରକାର ଲାଙ୍ଗୁଏଜ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍। ଠିକ୍ ଅଛି, ତ ସି ଲାଙ୍ଗୁଏଜ୍ କିଏ ଡେଭଲପ୍ କରିଥିଲେ ନା ଡେନିସ୍ ରିଟଚେ। ମନେ ରଖନ୍ତୁ, DENNIS, Dennis Ritchie. ଠିକ୍ ଅଛି, ସି ଲାଙ୍ଗୁଏଜଟା ହେଉଛି ଗୋଟିଏ high level language. C language କିଏ ଡେଭଲପ୍ କରିଥିଲେ ନା ଡେନିସ୍ ରିଟଚେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। Next, in a 14 inch TV or computer monitor the dimension of 14 inch stands for. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଗୋଟିଏ 14 ଇଞ୍ଚ ଟିଭି କିମ୍ବା କମ୍ପ୍ୟୁଟର ମନିଟରରେ ଯେଉଁ 14 ଇଞ୍ଚ ଡାଇମେନସନ୍ ରହିଥାଏ, ତ ସେଇଟା କାହାକୁ ଷ୍ଟାଣ୍ଡ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି the diagonal of the screen. ତ ଦେଖନ୍ତୁ, ଆମେ ଯେତେବେଳେ ଦୋକାନକୁ ଯାଇଥାଉ, ଆମେ ମାଗିଥାଉ 14 ଇଞ୍ଚର ଟିଭି ଦିଅନ୍ତୁ କିମ୍ବା 18 ଇଞ୍ଚର ଟିଭି ଦିଅନ୍ତୁ। ତ ସେଇଟା ଯେଉଁ 14 ଇଞ୍ଚ କିମ୍ବା 18 ଇଞ୍ଚ ମେଜର ହେଇଥାଏ, ଠିକ୍ ଅଛି, ତ ସେଇଟା ଏଇ ଡାଇଗୋନାଲ ମେଜର ହେଇଥାଏ। ଠିକ୍ ଅଛି, ତ ଏଇ ଡାଇଗୋନାଲଟା ହେଉଛି 14 ଇଞ୍ଚ କିମ୍ବା 18 ଇଞ୍ଚ। ଠିକ୍ ଅଛି, ତାପରେ 69 ନମ୍ବର କ'ଣ ରହିଛି? Who is called the father of computer? Computer father କାହାକୁ କୁହାଯାଏ? ତ ଏଇଟା ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଜାଣିଥିବେ। ସଠିକ୍ ଆନ୍ସର୍ଟି ହେଉଛି ଚାର୍ଲେସ୍ ବାବେଜ୍। ଠିକ୍ ଅଛି, ତ ଚାର୍ଲେସ୍ ବାବେଜଙ୍କୁ କମ୍ପ୍ୟୁଟର ଫାଦର କୁହାଯାଏ। ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ତାପରେ WLL stands for, WLL ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୱେୟାରଲେସ୍ ଇନ୍ ଲୋକାଲ୍ ଲୁପ୍। WLL ର ଫୁଲ୍ ଫର୍ମ ହେଉଛି wireless in local loop. Next, the term PC means, PC term ମାନେ କ'ଣ? ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ପର୍ସନାଲ୍ କମ୍ପ୍ୟୁଟର। PC term ମାନେ ହେଉଛି personal computer. Next, nano technology deals with objects with dimensions in the range of. ତ ନାନୋ ଟେକ୍ନୋଲୋଜିରେ ଅବଜେକ୍ଟର ଡାଇମେନସନ୍ କେତେ ରେଞ୍ଜରେ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 10 to the power -9 meter। ଠିକ୍ ଅଛି, 10 to the power -9 meter। Nano ଟେକ୍ନୋଲୋଜିରେ ଅବଜେକ୍ଟର dimension 10 to the power -9 meter ରେଞ୍ଜରେ ରହିଥାଏ। ଠିକ୍ ଅଛି। Next, the correct expansion of the term HTTP in internet address is. Internet ଆଡ୍ରେସ୍ରେ HTTP ର ଫୁଲ୍ ଫର୍ମ କ'ଣ? ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ବହୁତ ଥର ଏଇ କ୍ୱେଶ୍ଚନଟି ଆସିସାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTP ର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। Next, the period of the second generation computers was. Second generation କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1959ରୁ 1965। ଠିକ୍ ଅଛି, second generation computer time period ଥିଲା 1959ରୁ 1965 ପର୍ଯ୍ୟନ୍ତ। Next, in a computer what does RAM stand for? କମ୍ପ୍ୟୁଟରରେ ରାମ୍ର ଫୁଲ୍ ଫର୍ମ ପଚାରିଛି। ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି, random access memory. Next, who developed the concept World Wide Web? World Wide ୱେବ୍ର concept କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଟିମ୍ ବର୍ନର୍ସ ଲି। ସେ କେତେ ମସିହାରେ ଡେଭଲପ୍ କରିଥିଲେ? 1989ରେ। ଠିକ୍ ଅଛି, ତ WWWର ଫୁଲ୍ ଫର୍ମ ପଚାରିଥାଇ, ୱାର୍ଲଡ ୱାଇଡ୍ ୱେବ୍ ହେଇଯିବ। ଆଉ ୱାର୍ଲଡ ୱାଇଡ୍ ୱେବ୍ର କନସେପ୍ଟ କିଏ ଡେଭଲପ୍ କରିଥିଲେ ନା ଟିମ୍ ବର୍ନର୍ସ ଲି। କେତେ ମସିହାରେ ଡେଭଲପ୍ କରିଥିଲେ? 1989 ମସିହାରେ। ଠିକ୍ ଅଛି, ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ, ଏକ୍ଜାମରେ କିଛି ବି ଆସିପାରେ। Next, the first computer language developed was. ତ ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଫରଟ୍ରାନ୍। ଫରଟ୍ରାନ୍ର ଫୁଲ୍ ଫର୍ମ କ'ଣ? ଫର୍ମୁଲା ଟ୍ରାନ୍ସଲେସନ୍। ଠିକ୍ ଅଛି, ଫର୍ମୁଲା ଟ୍ରାନ୍ସଲେସନ୍। ଫରଟ୍ରାନ୍ କିଏ ଇନଭେଣ୍ଟ କରିଥିଲେ ନା ଜନ୍ ବେକିୟସ୍, JOHN, John ବେକିୟସ୍। ଠିକ୍ ଅଛି, ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଆନ୍ସର ହେଇଯିବ ଫରଟ୍ରାନ୍। ଫରଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଫରଟ୍ରାନ୍ କିଏ ଇନଭେଣ୍ଟ କରିଥିଲେ ନା ଜନ୍ ବେକିୟସ୍। ଠିକ୍ ଅଛି। Next, what is an organization's introductory web page called? ଅର୍ଗାନାଇଜେସନର introductory web ପେଜ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହୋମ୍ ପେଜ୍। ଠିକ୍ ଅଛି, ଅର୍ଗାନାଇଜେସନର ଇଣ୍ଟ୍ରୋଡକ୍ଟରୀ ୱେବ୍ ପେଜ୍କୁ ହୋମ୍ ପେଜ୍ କୁହାଯାଏ। Next, the processing of a data file to reduce its size for storage on disk is termed. କ୍ୱେଶ୍ଚନରେ କ'ଣ ପଚାରିଛି ନା ଡିସ୍କରେ ଷ୍ଟୋରେଜ୍ ପାଇଁ ତାର ସାଇଜ୍ ରିଡ୍ୟୁସ୍ କରିବା ପାଇଁ ଯେଉଁ ଡାଟା ଫାଇଲ୍ ପ୍ରୋସେସ୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କମ୍ପ୍ରେସନ୍। ଠିକ୍ ଅଛି, ତ ଡିସ୍କର ଷ୍ଟୋରେଜ୍ ପାଇଁ ତାର ସାଇଜ୍ ରିଡ୍ୟୁସ୍ କରିବା ପାଇଁ ଯେଉଁ ଡାଟା ଫାଇଲ୍ ପ୍ରୋସେସ୍ ହେଇଥାଏ ତାକୁ କମ୍ପ୍ରେସନ୍ କୁହାଯାଏ। Next, what is teletext? Teletext କ'ଣ?
ଏହାର ସଠିକ୍ ଆନ୍ସର୍ଟି ହେଉଛି flashing of the text of news and information on the TV screen. ତ ଟିଭି ସ୍କ୍ରିନ୍ରେ ନ୍ୟୁଜ୍ ଏବଂ ଇନଫର୍ମେସନ୍ର ଟେକ୍ସଟକୁ ଫ୍ଲାସ୍ କରିବାକୁ କୁହାଯାଏ teletext. Next, which of the following circuit is used as memory device in computers? ତ କମ୍ପ୍ୟୁଟର ମେମୋରି ଡିଭାଇସ୍ରେ କେଉଁ ସାର୍କିଟ୍ ୟୁଜ୍ ହେଇଥାଏ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲିପ୍ ଫ୍ଲପ୍। କମ୍ପ୍ୟୁଟର ମେମୋରି ଡିଭାଇସ୍ରେ ଫ୍ଲିପ୍ ଫ୍ଲପ୍ ସାର୍କିଟ୍ ୟୁଜ୍ ହେଇଥାଏ। ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। Next, which of the following is not reckoned as a value added telecommunication service? ତ ନିମ୍ନଲିଖିତ ମଧ୍ୟରୁ କାହାକୁ ଭ୍ୟାଲୁ ଏଡେଡ୍ ଟେଲିକମ୍ୟୁନିକେସନ୍ ସର୍ଭିସରେ ଗଣନା କରାଯାଏ ନାହିଁ? ରିକଣ୍ଡ ମାନେ ହେଉଛି ଗଣନା, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ୟାକ୍ସ, ଯେଉଁ ରହିଛି ଇଲେକ୍ଟ୍ରୋନିକ୍ ମେଲ୍, STD ଆଉ ରେଡ଼ିଓ ପେଜିଂ ସର୍ଭିସ୍। ତ ଏ ତିନିଟିକୁ ଭ୍ୟାଲୁ ଏଡେଡ୍ ଟେଲିକମ୍ୟୁନିକେସନ୍ ସର୍ଭିସରେ ଗଣନା କରାଯାଏ, କିନ୍ତୁ ଫ୍ୟାକ୍ସକୁ ଗଣନା କରାଯାଏ ନାହିଁ। Next, the basic application of an AND gate in computers is for? କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିପ୍ଲିକେସନ୍। ତ କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ ହେଉଛି multiplication. Next, who developed the concept of email? Email concept କିଏ ଡେଭଲପ୍ କରିଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ରେ ଟମଲିନସନ୍। ତ ସେ କେତେ ମସିହାରେ ଡେଭଲପ୍ କରିଥିଲେ? 1971 ମସିହାରେ। ଇମେଲ୍ କନସେପ୍ଟ ରେ ଟମଲିନସନ୍ ଡେଭଲପ୍ କରିଥିଲେ 1971 ମସିହାରେ। Next, to read a CD ROM disc you need a? ତ ଗୋଟିଏ CD ROM ଡିସ୍କକୁ ରିଡ୍ କରିବା ପାଇଁ କ'ଣ ଆବଶ୍ୟକ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଜର ବିମ୍। ଗୋଟିଏ CD ROM ଡିସ୍କକୁ ରିଡ୍ କରିବା ପାଇଁ ଲେଜର ବିମ୍ ଆବଶ୍ୟକ ହେଇଥାଏ। Next, Microsoft PowerPoint is a software designed to create? ତ ଏଇଟା ପାୱାର ପଏଣ୍ଟ ଉପରେ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଉଛି ଗୋଟେ ସଫ୍ଟୱେୟାର, ତା ଦ୍ୱାରା କ'ଣ ତିଆରି କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ସ। ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଟାଇପ୍ ହେଇଛି, ଏଇଟା ପାୱାର ପଏଣ୍ଟରେ ଟାଇପ୍ ହେଇଛି, ଠିକ୍ ଅଛି। ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଉଛି ଗୋଟେ ସଫ୍ଟୱେୟାର, ଏହାଦ୍ୱାରା ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ସ ତିଆରି କରାଯାଇଥାଏ। Next, information technology is the combination of? Information ଟେକ୍ନୋଲୋଜିଟା କାହାର କମ୍ବିନେସନ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି database management, communications and internet. ତ ଡାଟାବେସ୍ ମ୍ୟାନେଜମେଣ୍ଟ, କମ୍ୟୁନିକେସନ୍ସ ଏବଂ ଇଣ୍ଟରନେଟ୍ର କମ୍ବିନେସନ୍ ହେଉଛି information technology. Next, how much data does a standard floppy disk hold? ତ ଗୋଟିଏ ଷ୍ଟାଣ୍ଡାର୍ଡ଼ ଫ୍ଲୋପି ଡିସ୍କ କେତେ ଡାଟା ହୋଲ୍ଡ କରିପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1.44 MB, ଠିକ୍ ଅଛି। ତ ଗୋଟିଏ standard floppy disk 1.44 MB data hold କରିପାରିବ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, an electronic device that produces sounds from instructions in a mini file is? ତ ଗୋଟିଏ ମିନି ଫାଇଲ୍ରେ ଇନଷ୍ଟ୍ରକ୍ସନ୍ରୁ ସାଉଣ୍ଡ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପ୍ରଡ୍ୟୁସ୍ କରିଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିନ୍ଥେସାଇଜର। ତ ଗୋଟିଏ ମିନି ଫାଇଲ୍ରେ ଇନଷ୍ଟ୍ରକ୍ସନ୍ରୁ ସାଉଣ୍ଡ ସିନ୍ଥେସାଇଜର ପ୍ରଡ୍ୟୁସ୍ କରିଥାଏ। Next, a technique for producing animation in which one image changes to another is called? ତ ଯେଉଁ ଟେକ୍ନିକ୍ରେ ଆନିମେସନ୍ ପ୍ରଡ୍ୟୁସ୍ କରିବା ପାଇଁ ଗୋଟିଏ ଇମେଜ୍ ଆଉ ଗୋଟିଏ ଇମେଜ୍କୁ ଚେଞ୍ଜ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍ଫିଂ। ତ ଯେଉଁ ଟେକ୍ନିକ୍ରେ ଆନିମେସନ୍ ପ୍ରଡ୍ୟୁସ୍ କରିବା ପାଇଁ ଗୋଟିଏ ଇମେଜ୍ ଆଉ ଗୋଟିଏ ଇମେଜ୍କୁ ଚେଞ୍ଜ ହେଇଥାଏ, ତାକୁ କୁହାଯାଏ morphing. Next, information is a combination of graphics, text, sound, video and animation is called?
ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଇନଫର୍ମେସନ୍ ହେଉଛି କାହାର କମ୍ବିନେସନ୍ ନା ଗ୍ରାଫିକ୍ସ, ଟେକ୍ସଟ, ସାଉଣ୍ଡ, ଭିଡ଼ିଓ ଏବଂ ଆନିମେସନ୍। ତ ତାକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।